ରାଜଧାନୀର ରାଜନୀତିରେ ପୁଣି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ବିଜେଡି ନେତା ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ବେଳେ ପୁରୁଣା ଭୁବନେଶ୍ୱରରେ ଭିନ୍ନ ଭିନ୍ନ ମଞ୍ଚ କରାଯାଇଥିଲା। ତେବେ ବିଜେଡି ମଞ୍ଚରେ ଚେୟାର ଖାଲି ପଡ଼ିଥିବା ବେଳେ ସେ ସ୍ଥାନ ଛାଡ଼ି ଉଭୟ ନେତା ବିଜେପି ନେତାଙ୍କ କ୍ୟାମ୍ପରେ ବସିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତାମାନେ ବସିଥିବା ମଞ୍ଚରେ ଉଭୟ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏନେଇ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ରାଜଧାନୀର ରାଜନୀତିରେ ପୁଣି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ବିଜେଡି ନେତା ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ବେଳେ ପୁରୁଣା ଭୁବନେଶ୍ୱରରେ ଭିନ୍ନ ଭିନ୍ନ ମଞ୍ଚ କରାଯାଇଥିଲା। ତେବେ ବିଜେଡି ମଞ୍ଚରେ ଚେୟାର ଖାଲି ପଡ଼ିଥିବା ବେଳେ ସେ ସ୍ଥାନ ଛାଡ଼ି ଉଭୟ ନେତା ବିଜେପି ନେତାଙ୍କ କ୍ୟାମ୍ପରେ ବସିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତାମାନେ ବସିଥିବା ମଞ୍ଚରେ ଉଭୟ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏନେଇ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ରାଜଧାନୀର ରାଜନୀତିରେ ପୁଣି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ବିଜେଡି ନେତା ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ବେଳେ ପୁରୁଣା ଭୁବନେଶ୍ୱରରେ ଭିନ୍ନ ଭିନ୍ନ ମଞ୍ଚ କରାଯାଇଥିଲା। ତେବେ ବିଜେଡି ମଞ୍ଚରେ ଚେୟାର ଖାଲି ପଡ଼ିଥିବା ବେଳେ ସେ ସ୍ଥାନ ଛାଡ଼ି ଉଭୟ ନେତା ବିଜେପି ନେତାଙ୍କ କ୍ୟାମ୍ପରେ ବସିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତାମାନେ ବସିଥିବା ମଞ୍ଚରେ ଉଭୟ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏନେଇ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି।